ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲର ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଗୋଟିଏ ଧମାକାଦାର ଜବରଦସ୍ତ ସିନ୍, ଯେଉଁ ସିନ୍ରେ ରହିଛି ଆଦ୍ୟା, ଅଂଶ ଏବଂ ଅନ୍ୟ କଥା। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି, ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଆଗାମୀ ଏପିସୋଡ଼ରେ ଆପଣମାନଙ୍କ ପାଇଁ କିଛି ଖାସ୍ ସିନ୍ ରହିଛି, ଯେଉଁ ସିନ୍ରେ ଆଦ୍ୟା ଆଉ ଅନ୍ୟା ଏବଂ ଆଂଶ ଏବଂ ମଲ୍ଲିକା କଥା ଏଥିରେ ଆପଣମାନେ ଦେଖିବାକୁ ପାଇବେ, ଯାହାକି ଗୋଟିଏ ଘରେ ଆଦ୍ୟା ଏବଂ ମଲ୍ଲିକା ସେଇଠି ଛିଡ଼ା ହେଇଥିବେ। ମଲ୍ଲିକା ଆଦ୍ୟାକୁ କହୁଥିବେ, ଯଦି ବି ଆନ୍ୟା ମାନେ ଆଦ୍ୟାର ଝିଅକୁ ଯଦି ଆଦ୍ୟାକୁ କହୁଥିବ, ଅନ୍ୟାକୁ ଯଦି ସେ 2 ମିନିଟ୍ ଖୁସି ଦେଇଗଲେ ତ ସେଠୁ କ'ଣ ହେଲା, ଏମିତି କିଛି ମଲ୍ଲିକା ଆଦ୍ୟାକୁ କହୁଥିବ, କିନ୍ତୁ ଆଦ୍ୟା ଚୁପଚାପ ହୋଇକି ଠିଆ ହେଇଥିବ ଏବଂ ତା ସହିତ କହିବ, ଆଦ୍ୟାକୁ ମଲ୍ଲିକା କହିବ, ଏବଂ ତା ଛଡ଼ା ଯଦି ବି ସେ 2 ମିନିଟ୍ ଖୁସି ଦେଲେ ତ ସେଠୁ କ'ଣ ହେଲା, ତା ଛଡ଼ା ଯେଉଁ ଲୋକଟା ଯୋଗୁଁ ସେ ଧୋକା ଖାଇଛି, ସିଏ ତ ହେଉଛି ସେଇ ଲୋକର ଝିଅ ନା, ମାନେ ଆନ୍ୟା ହେଉଛି ସେଇ ଲୋକର ଝିଅ ନା। ତ ସେଥିପାଇଁ ମଲ୍ଲିକା ଯେହେତୁ ଆଦ୍ୟାକୁ କହିଥିବ, ଆଦ୍ୟାକୁ ଏ କଥା ବାଧିବ। କିନ୍ତୁ ଆଦ୍ୟା ମଲ୍ଲିକାକୁ ତାପରେ ଜବାବ ଦେଉଛି। ଆଦ୍ୟା କହିବ ଯେ ଦେଖ ମଲ୍ଲିକା, ତୁ ସବୁ କହିବୁ, ଯଦି ତୁ ମୋ ଝିଅ ନାଁରେ କ'ଣ କହିବୁ ତାହେଲେ ମୁଁ ଏକଥାକୁ ବରଦାସ୍ତ କରିପାରିବି ନାହିଁ। ତ ଏଇ ସିନ୍ଟା ଆପଣମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ରହିବ, ତ ସମସ୍ତେ ନିହାତି ଭାବରେ ଦେଖିବାକୁ ଅନୁରୋଧ ରହିଲା। ରହୁଛି, ପୁଣି ଥରେ ଆଉ ଥରେ ଅପଡ଼େଟ୍ ଆଣିବି। ରହୁଛି, ଜୟ ଜଗନ୍ନାଥ।